କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.
କିଏ ସେ ପିଲା? ତାକୁ ଏଠିକି ଡାକିଥିଲା କିଏ? ମୋତେ ଲାଗୁଛି ଏସବୁ ତାରି କାମ।
ମୋତେ ଲାଗୁଛି ସେ ଟୋକାଟା ନିଶ୍ଚୟ ପୂର୍ଣ୍ଣିମା ପାଖକୁ ଆସିଥିବ, କାହିଁକି ନା ମୁଁ ସେ ଟୋକାକୁ ପୂର୍ଣ୍ଣିମା ସହିତ ଆଗରୁ ବି ଦେଖିଥିଲି।
ମୁଁ ସେତେବେଳେ ତାକୁ ମନା କରୁଛି ତୁ ପିଇନା, ମୋ କଥା ଶୁଣିଲେ ତ ହବ। ତଥାପି ସେ ପୁରାଟା ପିଇନି, ମୁଁ ଅଧାରୁ ତାକୁ ଛଡ଼େଇ ଆଣିଲି। ସେତିକିରେ ଏମିତି।
ହଁ, କୁହନ୍ତୁ, ମୁଁ ଅଛି, ଶୁଣୁଛି। Okay, thank you doctor, bye.
ତତେ ଏବେ ଠିକ୍ ଲାଗୁଛି ନା ରିୟା?
କିଏ ସେ ପିଲା? ତାକୁ ଏଠିକି ଡାକିଥିଲା କିଏ? ମୋତେ ଲାଗୁଛି ଏସବୁ ତାରି କାମ।
ମୋତେ ଲାଗୁଛି ସେ ଟୋକାଟା ନିଶ୍ଚୟ ପୂର୍ଣ୍ଣିମା ପାଖକୁ ଆସିଥିବ, କାହିଁକି ନା ମୁଁ ସେ ଟୋକାକୁ ପୂର୍ଣ୍ଣିମା ସହିତ ଆଗରୁ ବି ଦେଖିଥିଲି।
ପାପା, ଦିଦି ଏ ଫଙ୍କସନରେ କାହାକୁ ବି ଡାକି ନଥିଲା। ଦିଦି ତ ଏଠି କାହାକୁ ଜାଣିନି, ଆଉ ଦିଦିକୁ ବି ତ କେହି ଜାଣିନାହାନ୍ତି, ସିଏ କାହାକୁ ଡାକିବ? ପାପା, ସେ ସମସ୍ତଙ୍କୁ ମୁଁ ଡାକିଥିଲି। ସେମାନେ ସବୁ ପାପା ମୋ ଫ୍ରେଣ୍ଡ, ମୁଁ ସେମାନଙ୍କୁ ଡାକିଥିଲି। ଆଉ ସେ ପିଲାଟା ବି ସେ ଗ୍ରୁପରୁ ଜଣେ ଥିଲା।
ରିୟା, ମୁଁ ଜାଣିଛି ତୁ ଏସବୁ କାହିଁକି କହୁଛୁ। ତୁ ସେ ଝିଅର ଭୁଲକୁ ଘୋଡ଼େଇବା ପାଇଁ ମିଛ ସବୁ କହୁଛୁ, ନାଇଁ? ସେମିତି କରନି।
ରିୟା ମିଛ କହୁନି କି କୌଣସି କଥାକୁ ଘୋଡ଼େଇବାକୁ ଚେଷ୍ଟା କରୁନି। ସେ ପିଲାଟା ରିୟାର ସାଙ୍ଗମାନଙ୍କ ଗ୍ରୁପରେ ହିଁ ଆସିଥିଲା, କାରଣ ସେମାନଙ୍କ ଛଡ଼ା ଏଠିକି ଆଉ କିଏ ଆସିବ? ଆଉ କିଏ କାହିଁକି କାହାକୁ ଡାକିବ?
ସରି ପାପା, ଆଜି ଯାହା ବି ସବୁ ହେଲା ସେସବୁ ପାଇଁ ମୁଁ ଦାୟୀ। ମୋତେ କ୍ଷମା କରିଦିଅ ପ୍ଲିଜ୍।
ସେଇଥିପାଇଁ ମୁଁ ସବୁବେଳେ କହେ କି ସାଙ୍ଗମାନଙ୍କୁ ଚୁଜ୍ କରିବା ଆଗରୁ ଟିକେ ସାବଧାନ ହେଇକି ଚୁଜ୍ କରିବା ଦରକାର, କିଏ କେମିତିଆ ଜାଣିବା ଦରକାର। ମେକ୍ ସିଓର କି ନେକ୍ସଟ ଟାଇମ୍ ଯେମିତି ଏମିତି ଭୁଲ ହେବନି, ହେଲା? ହଉ, ତୁ ରେଷ୍ଟ ନେ, ଆମେ ପରେ କଥା।
ସେ ପୂର୍ଣ୍ଣିମାକୁ ଇନସଲ୍ଟ କରିବାର ବଢ଼ିଆ ଚାନ୍ସଟା ହାତରୁ ଚାଲିଗଲା। ଛି!
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।